ପୁରୀ ଜିଲ୍ଲା ପାଇଁ ଚିନ୍ତାରେ ନବୀନ ବାବୁ। ଜିଲ୍ଲାରେ ବିଜେଡିର ପତ୍ତା କଟିବ। ବଦନାମ ନେତାଙ୍କ ପାଇଁ ଶାସନ ହାତରୁ ଯିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ଜିଲ୍ଲାରେ ବିଜେଡିର ସ୍ଥିତି ଟଳମଳ ହେଉଛି। କେବଳ ପିପିଲି ନିର୍ବାଚନ ମଣ୍ଡଳକୁ ଛାଡ଼ିଦେଲେ ଅନ୍ୟ ସବୁଠି ବଦନାମ ନେତାଙ୍କ ପାଇଁ ଶାସନ ହାତରୁ ଯିବ। ବିଜେଡି ଶୂନ ହେବା ପାଇଁ ଦାୟୀ ରହିବେ ପୁରୀର ବଦନାମ ନେତାମାନେ। ଜିଲ୍ଲାର ସବୁଠୁ ଚର୍ଚ୍ଚାରେ ଥିବା କାକଟପୁର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ପତିଆରା ଶୂନ ହେଲାଣି। କାକଟପୁର ଓ ଅସ୍ତରଙ୍ଗ ଏବେ କଂଗ୍ରେସ କବ୍ଜାରେ। ବିଜେଡିର ପୁରୁଣା ନେତାମାନେ ବିଜେଡିକୁ ହାରିବାରେ ସମର୍ଥନ ଦେଉଛନ୍ତି। ବିଜେପି ମଧ୍ୟ ସେଠାରେ ପତୁଆରା ଜମାଇଲାଣି। କାକଟପୁରରେ ତୁଷାର ଆସିଲେ ହାରିବା ସୁନିଶ୍ଚିତ। ନିମାପଡ଼ାରେ ମଧ୍ୟ ସ୍ଥିତି ସେହିଭଳି। ସମୀର ରିପିଟ୍ ହେଲେ ହାରିବା ପକ୍କା। ଗାଁରେ ଏବେ ସମୀର ବିରୋଧୀ ନାରା ଶୁଭୁଛି, ଯାହା ଦଳକୁ ପରାଜୟ କରାଇବ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପରିସ୍ଥିତି ବି ସମାନ ରହିଛି। ବିଧାୟକ ଉମାକାନ୍ତ ସାମନ୍ତରାୟ ବିବାଦ ଘେରରେ। କଣାସ ପଞ୍ଚାୟତ ଏବେ ବିଜେପି ଘେରରେ। ସତ୍ୟବାଦୀ ମହିଳାମାନେ ଉମାଙ୍କ ବିରୋଧରେ ଆନ୍ଦୋଳନ କରିବାରୁ ଜଣାପଡୁଛି, ଯଦି ସେ ନିର୍ବାଚନକୁ ଆସିବେ ହାରିବାଟା ଥୟ। ତାଙ୍କ ନାଁରେ ଚାନ୍ଦା ଆଦାୟ ହେଉଥିବାରୁ ଲୋକେ ଉମାଙ୍କୁ ପସନ୍ଦ କରୁନାହାନ୍ତି। ମହେଶ୍ୱର ମହାନ୍ତି ଆସିଲେ ବି ହାରିବେ ବୋଲି ସାଧାରଣରେ ଚର୍ଚ୍ଚା କରାଯାଉଛି। ତେବେ ଏହିସବୁ ବଦନାମୀ ବିରୋଧୀଙ୍କ କାମରେ ବିଜେଡି ପୁରୀ ଜିଲ୍ଲାରେ ପତୁଆରା ହଟାଇବା ସହ ବିଜେପି ପୁନଃ ଜିତିବ। ଏବେ ଦେଖିବାକୁ ରହିଲା ପୁରୀ ଜିଲ୍ଲାରେ କାହା ମୁହଁ ଦେଖିବେ ଲୋକେ, ଜିଲ୍ଲାବାସୀ କାହାକୁ କରିବେ ନିଜର ଆଗାମୀ ନେତା। ଭୁବନେଶ୍ୱର ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।